ଆଗାମୀ 5-7 ଦିନ ପାଇଁ ଯଦି ଫୋରକାଷ୍ଟ ଦେଖିବା, ଆଗାମୀ 7 ଦିନ ପାଇଁ ଫୋରକାଷ୍ଟ ରହିବ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ଆଗାମୀ 5 ଦିନ ପାଇଁ ଆଇଏମଡି ୱାର୍ଣ୍ଣିଂ ଇସ୍ୟୁ କରିଛି, ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। କିନ୍ତୁ ଯଦି ଦେଖିବା, ଗତ 24 ଘଣ୍ଟାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ। ଆଉ କାଲିଠୁ ନେଇକି ଡେ 5 ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ବର୍ଷା ରହିବ। ବର୍ଷାର ପରିମାଣ ଟିକେ ବଢ଼ିବାର ସମ୍ଭାବନା ରହିଛି। ଆଉ କିଛି କିଛି ସ୍ଥାନରେ ପୁରା ଜିଲ୍ଲାରେ ବର୍ଷା ରହିବ। ଆଉ ଘଡ଼ଘଡ଼ି ପାଇଁ ବିଜୁଳି ଆଉ ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଯେମିତି ଜିଲ୍ଲା ଗୁଡ଼ିକ ୱାର୍ଣ୍ଣିଂ ଦିଆଯାଇଛି, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରେ। ଆଉ 23 ତାରିଖ ପାଇଁକି ବି ପୁରା ରାଜ୍ୟରେ ସାଉଥ ଦକ୍ଷିଣ ଓଡ଼ିଶାରେ କିଛି କିଛି ସ୍ଥାନରେ ବର୍ଷା ରହିବା ସହିତ ଉତ୍ତର ଓଡ଼ିଶାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ ୱାର୍ଣ୍ଣିଂ ଦିଆଯାଇଛି, ବର୍ଷା, ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନର ୱାର୍ଣ୍ଣିଂ ଦିଆଯାଇଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ। ଆଉ 24 ତାରିଖ ପାଇଁ ପର୍ଯ୍ୟନ୍ତ ବି, 24 ତାରିଖରେ ବି ପୁରା ରାଜ୍ୟରେ କାଁ ଭାଁ ଜାଗାରେ କି କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ବିଜୁଳି ଘଡ଼ଘଡ଼ିର ୱାର୍ଣ୍ଣିଂ ଦିଆଯାଇଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ବଲାଙ୍ଗୀର, ଯାଜପୁର, ଢେଙ୍କାନାଳ, ରାୟଗଡ଼ା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରେ। ଆଉ ଯେଉଁଠାରେ କି ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 40ରୁ 50 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ଆଉ 25 ତାରିଖରେ ଡେ 5ରେ ବି ପୁରା ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ ମୋଷ୍ଟଲି ଆମର ଯଦି ଦେଖିବା, ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ପୁରା ଜିଲ୍ଲା, ଯେତେ ଜିଲ୍ଲା ନର୍ଥ ଓଡ଼ିଶାରେ ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ। ଆଉ 26 ତାରିଖ, 27 ତାରିଖରେ ବି ରେନଫଲ୍ ଆକ୍ଟିଭିଟି କଣ୍ଟିନ୍ୟୁ ରହିବ କିଛି କିଛି ସ୍ଥାନରେ ରାଜ୍ୟର। ତା ସହିତ ଏବେ ଯଦି ଦେଖିବା ଦିନ ତାପମାତ୍ରା, ଦିନ ତାପମାତ୍ରା ପାଇଁ ଆଗାମୀ 48 ଘଣ୍ଟା ପାଇଁ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ପୁରା ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକୁ ଦିଆଯାଇଛି। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲୋକମାନଙ୍କୁ ସାବଧାନ ରହିବା ପାଇଁ ପଡ଼ିବ, ସତର୍କ ରହିବା ପାଇଁ ପଡ଼ିବ। ହ୍ୟୁମିଡ଼ିଟି ବହୁତ ଅଛି। ଯଦିଓ ତାପମାତ୍ରା ନର୍ମାଲ ଠାରୁ ବିଶେଷ ବେଶୀ ନାହିଁ, କିନ୍ତୁ ଡିସ୍କମ୍ଫର୍ଟ ରହିଛି ଲୋକମାନଙ୍କୁ, ସେଥିପାଇଁ ସାବଧାନ ରହିବା ପାଇଁ ପଡ଼ିବ। ଆଉ ଏକ୍ସଟ୍ରା ସୂଚନା ହେଉଛି, ଏବେ କଣ୍ଡିସନ୍ସ ଏବେ ଫେଭରେବୁଲ୍ ହେବାକୁ ଯାଉଛି ଆଗାମୀ 4-5 3-4 ଦିନ ଭିତରେ ଅନସେଟ୍ କେରଳାରେ ହେବା ପାଇଁକା। ତା ସହିତ କଣ୍ଡିସନ ବି ଫେଭରେବୁଲ୍ ହେବାକୁ ଯାଉଛି ଫର୍ଦର ଆଡ଼ଭାନ୍ସ ହେବାର ସାଉଥ ୱେଷ୍ଟ ମନସୁନର some part of South Arabian Sea, remaining part of Maldives, Comorin area, some part of Lakshadweep area, Kerala, Tamil Nadu ଆଉ some part of South and Central Bay of Bengal, even North Bay of Bengal and some part of North Eastern state during the same period. ଆଗାମୀ 4-5 ଦିନ ଭିତରେ ଏତିକ ଜାଗା ପାଇଁକା ମନସୁନ୍ ପ୍ରୋଗ୍ରେସ୍ ହେବା ପାଇଁ କଣ୍ଡିସନ ଫେଭରେବୁଲ୍ ହେବାକୁ ଯାଉଛି।
ମ୍ୟାଡ଼ାମ୍, ଯେମିତି କହିଲେ ଯୋଉ ସାଇକ୍ଲୋନିକ୍ ସର୍କୁଲେସନ୍ ଥିଲା ତା ଏବେ ଲେସ୍।
ସେଟା ଲେସ୍ ମାର୍କ ହେଇଯାଇଛି।
ଏବେ ଆଉ କିଛି ସିଷ୍ଟମ ଅଛି କି ଯୋଉଟା କାଳବୈଶାଖୀକୁ ଆଉ
ଏବେ ବର୍ତ୍ତମାନ ସିଷ୍ଟମ ବିଶେଷ ସିଷ୍ଟମ ଇଣ୍ଟେନ୍ସ ନାହିଁ, କିନ୍ତୁ ୱିଣ୍ଡର ଯେଉଁ ଡିରେକ୍ସନ ରହିଛି ସେଟା ଫେଭରେବୁଲ୍ କରୁଛି, ଯାହାଫଳରେ କି ଆମର ଇଭିନ୍ ଦିନ ତାପମାତ୍ରା ବି କିଛି କିଛି ସ୍ଥାନରେ 40 ଡିଗ୍ରୀ କିମ୍ବା ତାଠୁ ଅଧିକ ରେକର୍ଡ କରାଯାଇଛି। ସୋ କାଳବୈଶାଖୀର ଇମ୍ପାକ୍ଟ ରହିବ।
ମ୍ୟାଡ଼ାମ, ଆଜି ଗୋଟେ ଲଘୁଚାପ ଥିଲା ଆରବ ସାଗରରେ, ଆଜି ହବାର ଥିଲା ସେଟା।
ଲଘୁଚାପ ଆରବ ସାଗରରେ ରହିଛି, ଯେଉଁଟାକି ଲଘୁଚାପ ନାହିଁ, ସର୍କୁଲେସନ୍ ଥିଲା। ଆଗାମୀ 12 ଘଣ୍ଟା ଭିତରେ ଲଘୁଚାପ ବନିବାର ସମ୍ଭାବନା ଥିଲା, ତାପରେ ଡିପ୍ରେସନ୍ ବନିବାର ବି ସମ୍ଭାବନା ରହିଛି।
ମ୍ୟାଡ଼ାମ, ବଙ୍ଗୋପସାଗର ଯୋଉଟା ଥିଲା ସେଟା ଇଏ
ବଙ୍ଗୋପସାଗର ସେଟା ଲେସ୍ ମାର୍କ।
ମ୍ୟାଡ଼ାମ, ଟ୍ୱିନ୍ ସିଟିକୁ ବର୍ଷାର ସମ୍ଭାବନା ଅଛି?
ହେଇ ବିଶେଷ ସମ୍ଭାବନା ନାହିଁ, କିନ୍ତୁ କ୍ଲାଉଡ୍ ରହିବ ଆଉ ଗୁଳୁଗୁଳି ରହିବ ଆଉ ବର୍ଷା ହେବାର ଚାନ୍ସେସ୍ ବହୁତ କମ୍, କିନ୍ତୁ thunderstorm, dry thunderstorm activity, lightning ବି ହେଇପାରେ।